ସବୁ ଆଇଁଷ ମୋତେ ହାତ ଗୋଡ଼ ଦେଇ ଖିଆ ହେଇଯାଏ। ସବୁ ଚିକେନ, ସବୁ ଚିକେନ। ଘରେ ତ ଗାଧୋଉନି।
कितने भाई? 750। देना 168, 200। ऐसे डाल रहे हैं लेकिन बढ़ते चले जा रहे हैं।
ମୋର ଛୁଟି ହେଇଗଲା, ମୋର ଛୁଟି। ହ୍ୟାଲୋ ଗାଇସ୍, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ଆଉ ଆଜି ମୋର ଛୁଟି ଆଉ ମମିର ଛୁଟି। ଆଉ ମୋର ସ୍ମାଇଲ୍ ଦେଖିକି କ'ଣ ଖାଇବାକୁ ହେଇଛି ତମେ ଏକ୍ସାଇଟେଡ଼ ହେଇଥିବ ଟିକେ। ମୁଁ ତ ଅଛି ଏକ୍ସାଇଟେଡ଼। ତ ଖାଇବାକୁ କ'ଣ ହେଇଛି ମୁଁ କହିବି ଏବେ। ତ ଆମର ସ୍ପେଶାଲ କାହିଁ ସ୍ପେଶାଲ ୱିକେଣ୍ଡ ସ୍ପେଶାଲ ତ କହିପାରିବାନି, ମମି ଆଉ ମୋର ଛୁଟିର ସ୍ପେଶାଲ କହିବା। ତ ସ୍ପେଶାଲ ହେଇଛି ଚିକେନ୍ ବିରିୟାନୀ। ତ ସମସ୍ତେ ଚିକେନ୍ ଦେଖି ଦେଖିକି ବୋର୍ ହେଇଯାଇଥିବ, ଫିର୍ ବି ଆମେ କ'ଣ କରିବୁ? ତ ଆମ ଘରେ ଚିକେନ୍ ବିରିୟାନୀ ହେଇଛି। ଆଉ ଗୋଟେ ନୂଆ ଜିନିଷଟେ ଆସିଛି, ସେଇଟା ମୁଁ ଦେଖେଇବି। ହିଣ୍ଟ ଦେଇଦେଉଛି, ସେଇଟା ଗୋଟେ ଡ୍ରିଙ୍କ। ତାଙ୍କ ନ ଗାଧେଇକି ମୋତେ ଭୋକ କରୁଛି ବହୁତ ଜୋରେ, ଏବେ ମୁଁ ଖାଇବି। ତ ଏଇଠି ପଖାଳ ବଢ଼ା ହେଇନି, ଏଇଠି ଛୋଟ ଶୁଖୁଆ ଆଉ ଏଇଠି ବଡ଼ ଶୁଖୁଆ ଆଉ ଅଣ୍ଡା ଆମଲେଟ୍।
ଆଉ ଏଠି ଗ୍ରୀନ୍ କଞ୍ଚା ଲଙ୍କା, ଏଠି ରେଡ୍ କଞ୍ଚା ଲଙ୍କା।
ହଁ ପରା, ସେଇଟା।
ଆଉ ରସୁଣ।
ସେଇଟା।
ଆଉ ଚକଟିକି ପୁରା ମସ୍ତ ପଖାଳ ଖିଆ ହବ।
ମୋତେ ଭଲ ଲାଗେନି ଶୁଖୁଆ।
ଏଥିରେ ଖାଇସାରିଲା ପରେ ଜାଣିବୁ କେମିତି ଲାଗିଲା। ଏଇଟା ଲୁଣି ଶୁଖୁଆ, ସେଟା ଅଲୁଣି ଶୁଖୁଆ।
ମୁଁ ଆଜି ଯାଏ ଜାଣିନଥିଲି।
ଜାଣିନଥିଲୁ ତ? ଆଜି ଯାଏ କିଛି ବି ଜାଣିନୁ।
A few moments later.
ଆଜି ଘରେ ବିରିୟାନୀ ବନଛି। ଆଉ ଏଇଠି ପାଣି ଫୁଟୁଛି ଆଉ ଏଇଠି ଚାଉଳ ବତୁରା ହେଇକି ଥୁଆ ହେଇଛି, ବିରିୟାନୀ ଚାଉଳ। ଦେଖୁନା, ପାଣି ଭିତରେ କେତେ ସାରା ମସଲା ପଡ଼ିଛି। ଏବେ ମମି ସେଇଠି କ'ଣ ତ କରୁଛି, ଆଉ ସବୁ ଦେଖିବା। ମମି।
ଚିକେନ୍ ପ୍ରିପାରେସନ୍ କରୁଛି।
ସେଇଠି ଚିକେନ ଦହି ପଡ଼ିଛି ଆଉ ଏଇଠି ପିଆଜ ଭଜା ହେଇଛି। ଆଉ ଏଇଟା କ'ଣ? ଏଇ କିସମିସ। ଚିକେନକୁ ଏବେ ଗୋଳେଇବୁ, ମସଲା ସବୁ ଗୋଳେଇବୁ, ତା ଭିତରେ ଗୋଳଉନୁ।
ଲୁଣ ପଡ଼ିଲା।
ପାଣି।
ଏଇଠି ଚାଉଳଟା ବତୁରେଇକି ରଖିଥିଲି।
ଏବେ ପକେଇବା। ଆମ ବିରିୟାନୀ କେତେବେଳେ ଯାଇକି ହବ?
ହଁ, 2 ଆୱାର୍ସ ଲାଗିବ। ଫୁଟୁଥାଉ, ଏପଟେ ଚିକେନ୍ ପ୍ରିପାରେସନ୍ କରିବା।
ଚାଲ।
ଦହିକି ପକେଇ ଦେଇଛି, ତାପରେ ଆଉ ଟିକେ ତେଲ।
ଆମେ ଏଇଟା କ'ଣ ଥୁଆ ହେଇଛି ଦହି ଭିତରେ?
ସେଇଟା ଗୁଜୁରାତି ଗୁଣ୍ଡ।
ଆଉ ଏଇଟା?
ଏଇଟା ବିରିୟାନୀ ମସଲା। ଏଥିରେ ଭଜା ପିଆଜ ପକାହବ। ପଡ଼ିଲା। ଇଏ ହେଉଛି କ'ଣ କହିଲୁ? ପୁଦିନା ପତ୍ର।
Mint leaves.
Mint leaves. ଇଏ ହେଲା ଧନିଆ ପତ୍ର କିଛି।
ଧନିଆ। ଧନିଆ, ତାପରେ କିସମିସ ପକେଇବନି?
କିସମିସ ସଜେଇଲା ବେଳେ ପକେଇବା। ଇଏ ହେଲା ଲୁଣ।
ଇଏ ମସଲା ଆଣିଲୁ ପରା, କହୁନୁ।
ଏଇଟା ହେଉଛି ଜିରା ପାଉଡ଼ର।
ଜିରା। ତାପରେ?
ଏଇଟା ହେଲା ହଳଦୀ।
ହଳଦୀ ପାଉଡ଼ର।
ଲଙ୍କା ଗୁଣ୍ଡ।
ହେଲା ଲଙ୍କା ଗୁଣ୍ଡ।
ଆଉ ତାପରେ ଇଏ ଗୋଟେ ମସଲା।
ଏଇଟା ହେଲା ଚିକେନ ମସଲା।
ଏବେ ବିରିୟାନୀ ମସଲା।
ବିରିୟାନୀ ମସଲା। ଏଇଟା ପଛରେ ପଡ଼ିବ ସଜେଇଲା ବେଳେ। ତାପରେ ଏଟାକୁ ଏବେ ଭଲ ଭାବେ
ଗୋଳେଇ ଦେବ।
ଗୋଳା ହେବ। ଜଲ୍ଦି କରିବାର ଅଛି ନା। ଏଇଟା ଲେଗ୍ ପିସ୍ ହେଉଛି ପିହୁର।
ମୋର।
ଏ ଲେଗ୍ ପିସ୍ ହେଉଛି ମମିର।
ପାପାର।
ଏ ଲେଗ୍ ପିସ୍ ହେଉଛି ପାପାର।
ପାପାର।
ଏ ଲେଗ୍ ପିସ୍ ହେଉଛି ମହେଶର।
ଆଉ ମୋର। ମୋର।
ତୋର। ହଉ।
ତ ସେଇଠି ଦେଖିବ, ଚିକେନ୍ ମ୍ୟାରିନେଟ୍ ହେଇଗଲା। ଆଉ ଏଇଠି ଏବେ ଭାତ ଫୁଟୁଛି। ମୋତେ ତ ଖାଇବାକୁ ଇଚ୍ଛା ହେଲାଣି। ମମି, ତତେ ଖାଇବାକୁ ଇଚ୍ଛା ହେଲାଣି? ତତେ ଖାଇବାକୁ ଇଚ୍ଛା ହେଲାଣି?
ଖାଇବାକୁ ଇଚ୍ଛା କ'ଣ ହବ? କଲେ ଖାଇବି ନା, ଆଉ ସେମିତି କେମିତି ଖାଇବି? ଆଉ ଦମ୍ ବିରିୟାନୀ ମାନେ ଆମେ ଟିକେ ଆଗ କ'ଣ କରିବା ନା, ମସଲାଟାକୁ ଟିକେ
ରେଡ଼ି କରିକି ରଖିବା।
କରିଦେବା, ତାପରେ ଚିକେନ୍ କରିବା। ଆଉ କଞ୍ଚା ଚିକେନ୍ ପୁରା କରିବେନି, ବହୁତ ଟାଇମ୍ ଲାଗିବ ତ ସେଥିପାଇଁ।
ହଉ, ଜଲ୍ଦି ଜଲ୍ଦି କରିଦେ।
ତେଲ ଗରମ ହେଲା, ମୁଁ ଟିକେ ମସଲାଟା ଏଇଠି କଷିଦିଏ।
ପକା। ତ ଏଇଠି ଏମିତି ଦେଖାଯାଉଛି। ଆଉ ମସଲା ପକା ତାକୁ ମିଶେଇବୁନି?
ଏବେ ଟିକେ
ଘଡ଼ ଘଡ଼ କରିଦେବି। ତାପରେ ଏବେ କ'ଣ କରୁଛୁ?
ତ ଚିକେନରେ ଲୁଣ ପଡ଼ିସାରିଛି, ଖାଲି ମସଲା ପାଇଁ ଟିକେ ଲୁଣ ପଡ଼ିବ। ଆଉ ଟିକେ ଖାଲି ଲଙ୍କା ଗୁଣ୍ଡ।
ଟିକେ ନ, ବହୁତ ହେଇଗଲା।
ଆଉ ଟିକେ ଖାଲି ହଳଦୀ ଗୁଣ୍ଡ, ଏଇଟା ମସଲା ପାଇଁ।
ମିଶେଇବି? ମିଶଉଛି।
ଲାଗିକି ହାତରେ ଛିଟିକି ତାକୁ ଛାଣିଦେବା। ଏଇଠି ମୁଁ ଛଣା ରଖିଛି, ଦେଖିଲୁ। ବଢ଼ିଆ ବାସ୍ନା ଆସୁଛି ନା?
ଏଇଠି ଟିକେ ଭାତ ରହିଯାଇଛି।
ପଛରେ ଇଏ କରିଦେବା, ଦେଖି।
ଧଳା ଭାତ ପୁରା।
ଏବେ ଟିକେ ଖାଲି ଚିକେନଟା, ଏବେ ମସଲା ହେଇଗଲା।
ଆଉ ତାପରେ ଏବେ ଚିକେନ ପଡ଼ିବ।
ମ୍ୟାରିନେଟ୍ ହେଇଥିବା ଚିକେନଟା ଟିକେ ପକେଇଦେବା।
ତ ଚିକେନ ଏମିତି ଦେଖାଯାଉଛି।
ବଢ଼ିଆ ବାସ୍ନା ହଉନି?
ମୋ ନାକ ତ ବନ୍ଦ ଅଛି। ଏବେ ଆଉ ଭାତ ପଡ଼ିବ ନା ଭିତରେ? ଏବେ ଭାତ ପଡ଼ିବ ଆ ଭିତରେ?
ନା, ଏବେ ଟିକେ ଖାଲି ଚିକେନ 5 ମିନିଟ୍ ପାଇଁ।
ମିନିଟ୍ରୁ 8 ମିନିଟ୍ ହେଇଗଲା, ହେଲା। ତେଲ ଛାଡ଼ିଗଲା ମସଲା। ତାକୁ ଏବେ ଏଇଟା ବନ୍ଦ କରିଦେବା। ଠିକ୍ ଅଛି। ବନ୍ଦ କଲା ପରେ ଏଇଠି ମୁଁ କ'ଣ କରିଛି ନା, ଦେଖି।
ତେଲ।
ଏଇଠି ତେଲ ଗରମ ହେଇଛି। ଆମେ କ'ଣ କରିବା ଆଗ? ଏଇଥିରେ ଚିକେନ୍ ସବୁ, ହାତ ବାଜିଯିବ, ଗରମ ଅଛି। ଏଇଥିରେ ପକେଇଦେବା, ହେଲା।
ଏଇଠି ନେଲୁ, ତାପରେ ଏଇଠି ପକେଇଲୁ।
ଚିକେନ୍ ପଡ଼ିଯାଇଛି, ହେଲା। ତାପରେ ଭାତ ପଡ଼ିସାରିଲା। ତାପରେ
ଏଇଟା ବି ପକେଇବି।
ଇଏ ପଡ଼ିଲା।
ପକେଇବି।
ପୁଦିନା ପତ୍ର, ତା ସହିତ ଧନିଆ ପତ୍ର,
କିସମିସ।
କିସମିସ।
ଏଇଟା କଣ?
ଗୁଜୁରାତି ଗୁଣ୍ଡ। ଇଏ ହେଲା।
ପୁଣି ବିରିୟାନୀ ମସଲା।
ଟିକେ ବିରିୟାନୀ ମସଲା।
A pinch of biryani masala.
ଦିଆହେଲା।
ଆଉ ଗୋଟେ ଲେୟର ପାସ୍ତା।
ଗୋଟେ ଲେୟାର।
ଆମେ ତ କହିଲୁ ଇଂଲିଶ।
ନା, ଆଉ ଆଜି ଇଂଲିଶ କହିବାର ମୁଡ୍ ନାହିଁ।
ଘିଅ।
ଘିଅ ଦିଆହବ। ଘିଅ ଟିକେ ଭଲକିରି ଦବ, ହାତ ଖୋଲିକିରି ପୁରା, ହେଲା।
ଇଏ ଦେଖ, ଇଏ ଦେଖ।
ଘିଅ ବି ସେମିତି କିଛି, ତେଲ ପଛେ କମ୍ ଦେବ, ଟିକେ ଘିଅ ଟିକେ ଅଧିକା ଦିଆହେଲା ଘିଅ ଏବେ। ଠିକ୍ ଅଛି, ର। ଏବେ ପୁଣି
ଆଉ କେତେ ପଡ଼ିବ ଏଇ?
ଇଏ ହେଲା। ଏବେ ଆଉ ଟିକେ ଗୁଜୁରାତି ପାଉଡ଼ର। ଇଏ ହୋମ୍ ମେଡ଼୍ ମସଲା, ବିରିୟାନୀ ମସଲା।
ଗୁଜୁରାତି।
ହୋମ୍ ମେଡ଼୍ ବିରିୟାନୀ ମସଲା ଇଏ।
ଏବେ ଇଂଲିଶ କଥା ହଉଛୁ।
ଘର ତିଆରି ମସଲା। ମଝିରେ ମଝିରେ ସବୁବେଳେ ଇଂଲିଶ କହିକି ଅଭ୍ୟାସ ହେଇଗଲାଣି, ଆଉ କ'ଣ କେତେ ଓଡ଼ିଆରେ ଏବେ କଥା ହେବି? ମଝିରେ ମଝିରେ ଇଂଲିଶ ବାହାରି ଆସୁଛି, ମୁଁ କରିବି କ'ଣ? ଏବେ ଏଇଟା
ବିରିୟାନୀ ମସଲା।
ଏଇଟା ବିରିୟାନୀ ମସଲା ହେଲା।
ତାପରେ ରଙ୍ଗ ପଡ଼ିବନି?
ହୁଁ, ଏବେ ଦିଆହବ
କଲର, ରଙ୍ଗ।
କଲର୍।
କୋଉ ରଙ୍ଗ? ଅରେଞ୍ଜ?
ହୁଁ।
ଅରେଞ୍ଜ।
ହୁଁ। ବୋଳିଗଲା। ହୁଁ। କଲର୍ ପଡ଼ିଗଲା ଏବେ।
ଏବେ ପୁରା ରେଡ଼ି। ତାପରେ ସିଧା ଯିବ ଗ୍ୟାସ୍ ଉପରକୁ।
ଗ୍ୟାସ୍ ଉପରକୁ। ଦି ଜଣ ସେମ୍ କଥା କହିଲେ।
ହୁଁ, ମା ଝିଅ ଆଉ ସେମ୍ କଥା କହିବେନି?
ତ ଆମେ ଏଇଠି ଅଟା ଗୁଳା ଲଗେଇବା ଷ୍ଟାର୍ଟ କରିଦେଲି। କଣ କଭର କରିଦେବ ଉପରେ, ହେଇଗଲା। ଏବେ ଛାଡ଼ିଦିଅ।
ରେଡ଼ି।
ରେଡ଼ି, ରେଡ଼ି।
ହେଲା।
ତ ରେଡ଼ି ହେଇଗଲାଣି। ଏଇଠି କଭର ହେଇକି ଅଛି ମମି ଏଇଠି। ମା ବହୁତ ଖୁସି, ଯେତେବେଳେ ହେଇଯିବ ମୁଁ ଖାଇବି।
ଠିକ୍ ଅଛି।
ମୋର କାଲି ଠାରୁ ଛୁଟି ଷ୍ଟାର୍ଟ, ଆଉ ଆଜି ବିରିୟାନୀ ହେଲା।
ବିରିୟାନୀ ପୂର୍ବରୁ ପୁଳେ ବାସନ ମାଜି ସାରିଲାଣି। ଦେଖ, ଆହୁରି କେତେ ବାସନ ପଡ଼ିଛି ପୁଣି ମଜା ହେବା ପାଇଁ। ପ୍ରିପାରେସନ୍ ପୂର୍ବରୁ ଦୁନିଆ ଜିନିଷ ମଜାମଜି କରିବାକୁ ପଡ଼ିବ। ପ୍ରିପାରେସନ୍ ପରେ କିଛି ନାହିଁ, ଖାଲି ଗୋଟେ ଥାଳି, ଆଉ କିଛି ନାହିଁ। ହେଲା, ଚାଲ, ତତେ ଏଇନା ବିରିୟାନୀ ବସିଥାଉ। ଟାଇମ୍ କେତେ ହେଲା ଦେଖିଲୁ?
ଏଇଟା ଦେଖିଦିଏ ବିରିୟାନୀ।
ଟାଇମ୍ କେତେ ହେଲା ଦେଖ, ସେତିକି ସମୟ ବର୍ତ୍ତମାନ ଇଏ କରିବା ତାକୁ।
3:05। 3:05, 3ଟା 5।
ତତେ ଚାଲ ଗାଧେଇ ଦେବି।
ନା, ମୁଁ ଏକା ଗାଧେଇବି। ମୁଁ ଗାଧେଇବି, ନାଇଁ ତ ତୁ ଏଇଠି ଘଷିଦେବୁ।
ନା, ମୁଁ ଧୀରେ ଧୀରେ କରି କରିଦେବି।
ଏବେ କାକୁଡ଼ି କଟା ହଉଛି, କାକୁଡ଼ି କଟା ହଉଛି।
A few moments later.
ଆସିଗଲା, ଆସିଗଲା ଚିକେନ ବିରିୟାନୀ।
ରେଡ଼ି ପୁରା ବିରିୟାନୀ। ଏଇଠି ସାଲାଡ଼।
ତ କିଏ ମାନେ ସବୁ ପାର୍ସଲ ଅନବକ୍ସ କରନ୍ତି, ଆମେ ଚିକେନ ବିରିୟାନୀ ଅନବକ୍ସ। କେମିତି ପୁରା ଭୋପାଳ ଲାଗୁଛି, ଦେଖାଯାଉଛି।
ବଢ଼ିଆ ବାସ୍ନା ଆସୁଛି।
ଲେଗ ପିସ୍ ବାହାର କରିଦେ।
ଲେଗ ପିସ୍ ବାହାର କରିଯିବ ଗୋଟେ ଗୋଟେ ସମସ୍ତଙ୍କୁ।
ଏଇଠି କାର? ମୋର। ତୁ କଣ କମ୍ ଖାଉଛୁ ଏତେ? ତ ଆମେ ଏବେ ଚାଲିଲୁ ଖାଇବାକୁ ବିରିୟାନୀ। ଆଉ ତାପରେ ଖାଇସାରିଲା ପରେ ତମକୁ ଗୋଟେ ନୂଆ ଜିନିଷଟେ ଦେଖେଇବି।